ସାଂସ୍କ୍ରିଟ ଗୁରୁଜୀ ଓଡିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ। ଆଜି ହେଉଛି କାରକ ଓ ବିଭକ୍ତିର ଶେଷ ଅଧ୍ୟାୟ, ଅର୍ଥାତ୍ ସପ୍ତମୀ ବିଭକ୍ତିର ଦ୍ୱିତୀୟ ଭାଗ ବା ଶେଷ ଭାଗ। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲର କାରକ ବିଭକ୍ତି ପାଠଗୁଡ଼ିକୁ ଦେଖିନାହାନ୍ତି, ସେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ପ୍ରଥମରୁ ଆରମ୍ଭ କରି କ୍ରମାନ୍ୱୟରେ କାରକ ବିଭକ୍ତିର ସମସ୍ତ ପାଠ ଆମ ଚ୍ୟାନେଲରେ ଉପଲବ୍ଧ ଅଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ କି ଏହା ଦେଖିନାହାନ୍ତି, ପ୍ରଥମରୁ ଯାଇ ତାହାକୁ ଦେଖିବେ ଏବଂ ତାହା ଅନ୍ୟକୁ ସେୟାର କରିବେ। ତେବେ ଆଜି ଆଉ ଡେରି କରିବା ନାହିଁ। ସପ୍ତମୀ ବିଭକ୍ତି ଅର୍ଥାତ୍ ଅଧିକରଣ କାରକ ସପ୍ତମୀ ବିଭକ୍ତିର ଶେଷ ଭାଗ ଆମେ ଆରମ୍ଭ କରିବା। ପଞ୍ଚମ ସୂତ୍ର, ସ୍ୱାମୀ ସ୍ୱରାଧିପତି ଦାୟାଦ ସାକ୍ଷୀ ପ୍ରତିଭୂ ପ୍ରସୂତୈଶ୍ଚ। ତାକୁ ଯଦି ଆମେ ଭାଙ୍ଗିଦେବା, ସ୍ୱାମୀ, ଈଶ୍ୱର, ଅଧିପତି, ଦାୟାଦ। ଦାୟାଦ ମାନେ ହେଉଛି ସନ୍ତାନ ବା ଉତ୍ତରାଧିକାରୀ, ବଂଶର ଯିଏ ଉତ୍ତରାଧିକାରୀ ତାକୁ ଦାୟାଦ ବୋଲି କୁହାଯାଏ। ସାକ୍ଷୀନ ଅର୍ଥାତ୍ ସାକ୍ଷୀ, ପ୍ରତିଭୂ ମାନେ ମଧ୍ୟସ୍ଥି ବା ଜାମିନ, ପ୍ରଭୃତି ଶବ୍ଦ ଯୋଗରେ ଷଷ୍ଠୀ ଓ ସପ୍ତମୀ ବିଭକ୍ତି ହୁଏ। ଏଇ ଶବ୍ଦ ଗୁଡ଼ାକ ଯଦି ବ୍ୟବହାର ହେଇଛି ତାହେଲେ କ'ଣ ହବ? ଯାହାର ସ୍ୱାମୀ, ଯାହାର ଈଶ୍ୱର, ଯାହାର ଅଧିପତି, ଯାହାର ଦାୟାଦ ବୁଝେଇବ, ଯାହାର ସାକ୍ଷୀ ବୁଝେଇବ, ଯାହାର ମଧ୍ୟସ୍ଥି ବୁଝେଇବ, ତାଠାରେ ଷଷ୍ଠୀ ବିଭକ୍ତି ହେବ, ନଚେତ୍ ସପ୍ତମୀ ବିଭକ୍ତି ହେବ, ବା ଦୁଇଟା ଯାକ ତାମାନେ ହେବ। ତାହେଲେ ଦେଖିବା ଉଦାହରଣ ନେଇକି, ଗୋରୁମାନଙ୍କ ସ୍ୱାମୀ ବା ପୃଥିବୀର ସ୍ୱାମୀ। ଏଇ ସ୍ୱାମୀ ପଦ ଯେହେତୁ ବ୍ୟବହାର ହେଇଛି, ତେଣୁ ଏହା ଯୋଗରେ ଯାହାର ସ୍ୱାମୀ, ଗୋରୁମାନଙ୍କର ସ୍ୱାମୀ, ତେଣୁ ଏଇଠି ବା ପୃଥିବୀର ସ୍ୱାମୀ, ଏଇଠି ହେବ ଷଷ୍ଠୀ ବି ହେବ, ସପ୍ତମୀ ବି ହେବ। ତାହେଲେ କ'ଣ ହେବ? ଷଷ୍ଠୀ ହେଲେ ହେବ ଗବାମ, ଗୋ ଶବ୍ଦ ଗୋରୁ ବି ହେବ, ପୃଥିବୀ ହେବ, ଗବାମ। ଷଷ୍ଠୀ ବ୍ୟକ୍ତି ବହୁବଚନ, କାହିଁକିନା ମାନଙ୍କର ହେଇଛି ବହୁବଚନ, ଗବାମ ବା ଗୋସୁ। ସପ୍ତମୀ ବ୍ୟକ୍ତି ବହୁବଚନରେ ସ୍ୱାମୀ। ଲୋକମାନଙ୍କ ମଧ୍ୟରେ ଅଧିପତି, ଅଧିପତି ରହିଲା, ତେଣୁ ଲୋକମାନଙ୍କ ମଧ୍ୟରେ ଇଏ ମଧ୍ୟ ବହୁବଚନ ରହିଛି, ତେଣୁ ନର ଶବ୍ଦ ଷଷ୍ଠୀ ବ୍ୟକ୍ତି ବହୁବଚନ ହେଲା ନରାଣାମ, ସପ୍ତମୀ ବ୍ୟକ୍ତି ବହୁବଚନ ହେବ ନରେଶୁ। ଅଧିପତି ବା ଈଶ୍ୱର। ଝଗଡ଼ାରେ ସାକ୍ଷୀ, ଝଗଡ଼ାରେ ଏକ ବଚନ ଅଛି, ତେଣୁ ଝଗଡ଼ା ହେଉଛି ବିବାଦ। ଷଷ୍ଠୀ କଲେ ହେବ ବିବାଦସ୍ୟ, ସପ୍ତମୀ କଲେ ହେବ ବିବାଦେ ସାକ୍ଷୀ। ବିଚାର ବ୍ୟବସ୍ଥାରେ ମଧ୍ୟସ୍ଥି ବା ଜାମିନ। ବିଚାର ବ୍ୟବସ୍ଥାକୁ କୁହାଯାଏ ବ୍ୟବହାର, ଏକ ବଚନ ହେଇଛି, ତେଣୁ ବ୍ୟବହାରସ୍ୟ, ବ୍ୟବହାରସ୍ୟ ଷଷ୍ଠୀ ହେଲେ ହେବ ବ୍ୟବହାରସ୍ୟ, ସପ୍ତମୀ ହେଲେ କ'ଣ ହେବ ନା ବ୍ୟବହାରେ, ବ୍ୟବହାରେ ପ୍ରତିଭୁ। ମଧ୍ୟସ୍ଥି ବା ଜାମିନ। ବଂଶର ବା ବଂଶରେ ଉତ୍ତରାଧିକାରୀ, ଷଷ୍ଠୀ ବଂଶସ୍ୟ ବା ବଂଶେ ଦାୟାଦଃ, ବଂଶସ୍ୟ ବା ବଂଶେ ଦାୟାଦ ମାନେ ଉତ୍ତରାଧିକାରୀ।
ତେଣୁ ଏଇ ଶବ୍ଦ ଗୁଡ଼ିକ ଯୋଗରେ ଏଇଭଳି ଭାବରେ ଷଷ୍ଠୀ ବିଭକ୍ତି ବି ହୁଏ, ସପ୍ତମୀ ବିଭକ୍ତି ବି ହୁଏ। କିନ୍ତୁ ଏଥିରେ ଗୋଟିଏ ବ୍ୟତିକ୍ରମ ଅଛି, ବର୍ତ୍ତମାନ ଆମେ ସେଇଟାକୁ ଦେଖିବା, ଭଲ ଭାବେ ଲକ୍ଷ୍ୟ କରିବା। ଏଇଠି କ'ଣ କହିଥିଲା ନା ସ୍ୱାମୀ, ଈଶ୍ୱର, ଅଧିପତି, ଦାୟାଦ, ସାକ୍ଷିନ, ପ୍ରତିଭୁ ପ୍ରଭୃତି ଶବ୍ଦ ଯୋଗରେ ଷଷ୍ଠୀ ଓ ସପ୍ତମୀ ବିଭକ୍ତି ହେବ। କିନ୍ତୁ ସିଏ କହୁଛି କ'ଣ, ସ୍ୱାମୀ, ଈଶ୍ୱର, ଅଧିପତି ଶବ୍ଦ ବ୍ୟତୀତ ସ୍ୱାମୀ ଅର୍ଥକ, ସ୍ୱାମୀକୁ ବୁଝଉଥିବ କିନ୍ତୁ ଏଇ ଶବ୍ଦ ଗୁଡ଼ିକର ପ୍ରୟୋଗ ହୋଇନଥିବ, ଅନ୍ୟ ଶବ୍ଦ ଯୋଗରେ ସପ୍ତମୀ ହେବ ନାହିଁ। ଅର୍ଥାତ୍ କ'ଣ ହେବ ତାହେଲେ ନା କେବଳ ଷଷ୍ଠୀ ବିଭକ୍ତି ହେବ। କ'ଣ ନା ଲୋକମାନଙ୍କ ମଧ୍ୟରେ ଶ୍ରେଷ୍ଠ। ଏଇ ଯେ ଶ୍ରେଷ୍ଠ ଯିଏ, ସିଏ କ'ଣ ହେବ? ଏଇ ତିନିଟାକୁ ଆମେ ଛାଡ଼ି ଦେଇକି ଯଦି ଅନ୍ୟ ପଦ, ସେଇ ଅର୍ଥକୁ, ସ୍ୱାମୀ ଅର୍ଥକୁ ବୁଝାଉଥିବା ଅନ୍ୟ ପଦ ବ୍ୟବହାର କରିବା, ତାହେଲେ ଲୋକମାନଙ୍କ ମଧ୍ୟରେ ଏଇଠି କ'ଣ ହେବ ନା ଷଷ୍ଠୀ ହେବ। ତାହେଲେ କ'ଣ ହେବ ନା ନରାଣାମ ଈଶ୍ୱର ବା ନରାଣାମ ପ୍ରଭୁ। ଏଠି କ'ଣ ହେଲା ନା ଈଶ୍ୱର ଆଉ ପ୍ରଭୁ ଇଏ ମଧ୍ୟ ସ୍ୱାମୀ ଅର୍ଥକୁ ବୁଝାଉଛି, ମାଲିକ ଅର୍ଥକୁ ବୁଝାଉଛି। ତେଣୁ ଆମେ ଏଇ ତିନୋଟି ଶବ୍ଦକୁ ଛାଡ଼ି ଦେଇକି ଅନ୍ୟ ଶବ୍ଦ ଏଇଠି ଈଶ୍ୱର ନେଲୁ, ପ୍ରଭୁ ନେଲୁ, ଯଦି ଆକୁ ଆମେ ନେଉଛୁ ତେବେ କ'ଣ ହେବ ନା ଯାହାର ସ୍ୱାମୀ ବା ଯାହାର ପ୍ରଭୁ ତାଠାରେ କ'ଣ ହେବ, କେବଳ ଷଷ୍ଠୀ ବିଭକ୍ତି ହେବ। ଏଠି ଆଉ ସପ୍ତମୀ ବିଭକ୍ତି ହେବ ନାହିଁ। ଏଇ ଗୋଟିଏ ହେଉଛି ବ୍ୟତିକ୍ରମ, ଆମକୁ ମନେ ରଖିବା ପାଇଁ ପଡ଼ିବ। ଏଇ ତିନି ଶବ୍ଦକୁ ଛାଡ଼ି ଦେଇକି ଯଦି ଆମେ ସ୍ୱାମୀ ଅର୍ଥକ ଅନ୍ୟ ପଦ ବ୍ୟବହାର କରିବା ତେବେ ଆଉ ସପ୍ତମୀ ହେବ ନାହିଁ, କେବଳ ଷଷ୍ଠୀ ବିଭକ୍ତି ହେବ। ଇଏ ହେଉଛି ମନେ ରଖିବା ଜରୁରୀ। ବିଶେଷତଃ ଏହାର ପ୍ରୟୋଗ ବା ଅନୁବାଦ ଏତେ ପରୀକ୍ଷାରେ ଆସେ ନାହିଁ, ତଥାପି ଆମକୁ ପ୍ରସ୍ତୁତ ହେବା ପାଇଁ ପଡ଼ିବ। 6 ନମ୍ବର ସୂତ୍ର କ'ଣ ନା ସାଧୁ ନିପୁଣାଭ୍ୟାମ ଅର୍ଚାୟାମ ସପ୍ତମ୍ୟ ପ୍ରତେହେ। ଏ ସୂତ୍ର ବାକ୍ୟ ଗଠନ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଅନୁବାଦ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। କ'ଣ ନା ସାଧୁ ନିପୁଣାଭ୍ୟାମ ଅର୍ଚାୟାମ ସପ୍ତମ୍ୟ ପ୍ରତେହେ ନା ସଂଲଗ୍ନାର୍ଥକ, ସଂଲଗ୍ନ ମାନେ ଯୁକ୍ତ, ଲାଗିକିରି ଥିବା, ଏଇ ଅର୍ଥରେ କ'ଣ ନା ବ୍ୟାପୃତ ଶବ୍ଦ ଆମେ ବ୍ୟବହାର କରୁଛେ, ଲଗ୍ନ ବା ଯୁକ୍ତ ବା ତତ୍ପର, ଏଇ ପଦ ଗୁଡ଼ିକୁ କୁହାଯାଏ କ'ଣ ନା ସଂଲଗ୍ନାର୍ଥକ ଶବ୍ଦ। ଏଗୁଡ଼ାକ ବ୍ୟାପୃତ, ଲଗ୍ନ, ତତ୍ପର, ଯୁକ୍ତ, ଇଏ ଗଲା ସେଇଆ। ତଥା ଚତୁରାର୍ଥକ, ଚାଲାକ, ସାଧୁ, ନିପୁଣ, କୁଶଳ, ଦକ୍ଷ, ପଟୁ, ପ୍ରବୀଣ, ଏଇ ଶବ୍ଦ ଗୁଡ଼ିକର ପ୍ରୟୋଗରେ ଯେଉଁଥିରେ ବ୍ୟାପୃତ ବା ଯେଉଁଥିରେ ଯୁକ୍ତ ବା ଯେଉଁଥିରେ ତତ୍ପର ବା ଯେଉଁଥିରେ ଚାଲାକ ବା ଯେଉଁଥିରେ ନିପୁଣ, ଯେଉଁଥିରେ କୁଶଳ, ଯେଉଁଠି ଦକ୍ଷ, ଯେଉଁଥିରେ ପଟୁ, ଯେଉଁଥିରେ ହେଉଛି ପ୍ରବୀଣ, ତାଠାରେ ସପ୍ତମୀ ବିଭକ୍ତି ହୁଏ। ଆମେ ତେବେ ଉଦାହରଣ ନେଇ ଦେଖିବା। ଶ୍ରମିକଟି କାମରେ ଲାଗିଛି, ଲାଗିଛି ସଂଲଗ୍ନାର୍ଥକ, ଯୁକ୍ତ ହୋଇ ରହିଛି, ଅର୍ଥାତ୍ ବ୍ୟାପୃତ, ଲଗ୍ନ, ତତ୍ପର, ଯୁକ୍ତ ଯାହା ଲଗେଇଲେ ହବ। ତେବେ କୋଉଠି ଲାଗିଛି ସିଏ ନା କାମରେ। ଏଇ କାମରେ ଠାରେ ହେଉଛି କ'ଣ ଅଧିକରଣ କାରକ, ତେଣୁ ଏଇଠି ହେଉଛି ସପ୍ତମୀ ବିଭକ୍ତି ହବ, ଏଇ ଶବ୍ଦ ଗୁଡ଼ିକ ଯେହେତୁ ରହିଛି। ତାହେଲେ ଶ୍ରମିକ କାର୍ଯ୍ୟେ, କାମ ହେଉଛି କାର୍ଯ୍ୟ, କାର୍ଯ୍ୟର ସପ୍ତମୀ ରହୁଛି କାର୍ଯ୍ୟେ, କ'ଣ ହବ ନା ବ୍ୟାପୃତ ଲଗେଇଲେ ବି ହବ, ଲଗ୍ନ ଲଗେଇଲେ ହବ, ଯୁକ୍ତ ଲଗେଇଲେ ହବ, ତତ୍ପର ଲଗେଇଲେ ବି ହବ। ଏ ଭିତରୁ ଯେକୌଣସି ଗୋଟିଏ ପଦକୁ ଯଦି ଆମେ ବ୍ୟବହାର କରୁଛେ ତାହେଲେ ସିଏ ହେବ ଶ୍ରମିକ କାର୍ଯ୍ୟେ ବ୍ୟାପୃତ, ଶ୍ରମିକ କାର୍ଯ୍ୟେ ଲଗ୍ନ, ଶ୍ରମିକ କାର୍ଯ୍ୟେ ଯୁକ୍ତ, ଶ୍ରମିକ କାର୍ଯ୍ୟେ ତତ୍ପର। ସେପରି ଶ୍ରୀକୃଷ୍ଣ ବଂଶୀ ବଜାଇବାରେ କୁଶଳୀ, କୁଶଳ ଅଛି ଯେଉଁଥିରେ ସିଏ ଦକ୍ଷ, କେଉଁଥିରେ ନା ବଂଶୀ ବଜାଇବାରେ ସିଏ ହେଉଛନ୍ତି କୁଶଳ, ତେଣୁ ତାହାରିଠାରେ ହେବ ସପ୍ତମୀ ବିଭକ୍ତି। ତାହେଲେ କ'ଣ ହେବ ନା ଶ୍ରୀକୃଷ୍ଣ ବଂଶୀବାଦନେ, ବଂଶୀବାଦନ ଶବ୍ଦ ସପ୍ତମୀରେ ହେଉଛି ବାଦନେ, କ'ଣ ନା କୁଶଳ ଦକ୍ଷ। ମା ରୋଷେଇରେ ନିପୁଣ, କୋଉଥିରେ ନା ରୋଷେଇରେ, ତେଣୁ ମାତା ରନ୍ଧନ ଶବ୍ଦର ସପ୍ତମୀରେ ହେଉଛି ରନ୍ଧନେ ନିପୁଣା। କାହିଁକି ନା ମା ହେଉଛି ସ୍ତ୍ରୀଲିଙ୍ଗ, ତେଣୁ ନିପୁଣା ହେବ। ଆହୁରି ମଧ୍ୟ ହେଇପାରିବ କ'ଣ ନା ପ୍ରବୀଣା ଶବ୍ଦର ମଧ୍ୟ ବ୍ୟବହାର ଆମେ କରିଦେଇପାରିବା। ପ୍ରବୀଣା, ମାତା ରନ୍ଧନେ ନିପୁଣା, ମାତା ରନ୍ଧନେ ପ୍ରବୀଣା, ସ୍ତ୍ରୀଲିଙ୍ଗ ହେତୁ ଟାପ ଲାଗିଗଲା। ଅନୁରାଧା ଧାଇଁବାରେ ଧୁରନ୍ଧର, ଅନୁରାଧା ଧାଇଁବା ହେଉଛି ଧାବନ, ଧାବନେ ପଟୁହୁ, ସ୍ତ୍ରୀଲିଙ୍ଗରେ ପଟି ଲେଖିଲେ ମଧ୍ୟ ହବ, ପଟି। ଯେହେତୁ ଅନୁରାଧା ସ୍ତ୍ରୀଲିଙ୍ଗ ଅଛି ତେଣୁ ଅନୁରାଧା ଧାବନେ ପଟି ପଟୁ। ତେଣୁ ଏଇଭଳିଆ ବାକ୍ୟ ଗଠନ ଆମକୁ ଏଇ ଶବ୍ଦ ଗୁଡ଼ାକର ପଡ଼ିପାରେ। ବ୍ୟାପୃତ, ଲଗ୍ନ, ଯୁକ୍ତ, ତତ୍ପର, କୁଶଳ, ଦକ୍ଷ, ନିପୁଣ, ପ୍ରବୀଣ। ଏଇଟା ସ୍ତ୍ରୀଲିଙ୍ଗ ବୋଲି ନିପୁଣା ଅଛି, ପ୍ରବୀଣା ଅଛି, କିନ୍ତୁ ଯେଉଁଠି ନିପୁଣ ଥିବ, ପ୍ରବୀଣ ଦେଇଥିବ, ତାହେଲେ ପୁଂଲିଙ୍ଗ ରହିଛି। ତେଣୁ ଏଠି ମା ଲଗେଇକି ଆମେ ପିତା ଲଗେଇ ଦେଇପାରିବା, ପିତା ରନ୍ଧନେ ନିପୁଣ ସିଏ ମଧ୍ୟ ହେବ, ବା ରାମ ରନ୍ଧନେ ନିପୁଣ ସିଏ ମଧ୍ୟ ହେଇପାରିବ। ତେଣୁ ଏଗୁଡ଼ାକ ହେଉଛି ବାକ୍ୟ ଗଠନ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଏ 7 ନମ୍ବର ସୂତ୍ର ବହୁତ ଇମ୍ପୋର୍ଟାଣ୍ଟ ଅନୁବାଦ ପାଇଁ, ବାକ୍ୟ ଗଠନ ପାଇଁ ମଧ୍ୟ। ନା ବିଶ୍ୱାସ, ସ୍ନେହ, ଅନୁରକ୍ତି, ବିରକ୍ତି, ଭକ୍ତି, ଅଭିଳାଷ ପ୍ରଭୃତି ଅର୍ଥ ବିଶିଷ୍ଟ ପଦଯୋଗରେ ଯାହାଠାରେ ବିଶ୍ୱାସ ପ୍ରଭୃତି କରାଯାଏ, ଯାହାକୁ ବିଶ୍ୱାସ କରାଯାଏ, ଯାହାଠାରେ ସ୍ନେହ କରାଯାଏ, ଯାହାଠାରେ ଅନୁରକ୍ତି ପ୍ରକାଶ କରାଯାଏ, ଯାହାଠାରେ ବିରକ୍ତି ଭାବ ପ୍ରକାଶ କରାଯାଏ, ଯାହାକୁ ଭକ୍ତି କରାଯାଏ, ଯାହାଠାରେ ଯେଉଁଥିରେ ଅଭିଳାଷ ରହିଥାଏ, ସେଇଠାରେ କ'ଣ ହେବ ନା ସପ୍ତମୀ ବିଭକ୍ତି ହୁଏ। ଦେଖିବା ତାହେଲେ କାହା ପାଖରେ କରିବା ନା ମଣିଷ ମଣିଷକୁ ବିଶ୍ୱାସ କରିବା ଉଚିତ। ତେଣୁ ଯେ ବିଶ୍ୱାସ କରିବା, ଏଇ ବିଶ୍ୱାସ କରିବା ଅର୍ଥରେ ଯାହାକୁ ବିଶ୍ୱାସ କରାଯାଏ ତାଠାରେ ହେବ ସପ୍ତମୀ। ଏଇଠି କାହାକୁ ନା ମଣିଷକୁ, ତେଣୁ ଏଇ ମଣିଷ ପାଖରେ ହେବ ସପ୍ତମୀ ବିଭକ୍ତି। ତାହେଲେ ମଣିଷର ସଂସ୍କୃତ କ'ଣ ନା ମନୁଷ୍ୟ। ମନୁଷ୍ୟ, ମନୁଷ୍ୟ ଶବ୍ଦର ସପ୍ତମୀରେ ହେଉଛି ଅକାରାନ୍ତ, ଯେହେତୁ ମନୁଷ୍ୟ ବିଶ୍ୱାସ କରିବା ଉଚିତ, ବିଧିଲିଙ୍ଗ ଲକାର ବିଶ୍ୱସେତ, ବିଶ୍ୱସେତ। ମା ପୁଅକୁ ଭଲ ପାଏ ବା ସ୍ନେହ କରେ, ଯାହା ବି ଥାଉ, ମା କାହାକୁ ଭଲ ପାଏ ନା ପୁଅକୁ, ତାହେଲେ ପୁଅଠାରେ ହେବ ସପ୍ତମୀ। ତାହେଲେ ମାତା ପୁତ୍ରେ ସ୍ନେହ କରେ ମାନେ ସ୍ନେହ୍ୟତି, ଭଲ ପାଏ ବା ସ୍ନେହ କରେ। ବାପା ମୋ ଉପରେ ବିରକ୍ତ ହେଲେ, କାହାକୁ ବିରକ୍ତ ହେଲେ ନା ମୋ ଉପରେ, ଅର୍ଥାତ୍ ମତେ। ତାହେଲେ ପିତା ମତେ ହେଉଛି ଅସ୍ମତ୍ ଶବ୍ଦ, ସପ୍ତମୀ ବ୍ୟକ୍ତି ଏକ ବଚନ ହେଉଛି ମୟି। ପିତା ମୟି ବିରକ୍ତ ଜାତଃ। ମୁଁ ଶିକ୍ଷକଙ୍କୁ ଭକ୍ତି କରେ, ଭକ୍ତି କରିବା ଅର୍ଥରେ ଯାହାକୁ ଭକ୍ତି କରାଯାଏ ତା ପାଖରେ ହେବ ସପ୍ତମୀ। ତାହେଲେ ମୁଁ ଅହಂ ଶିକ୍ଷକେ ଭକ୍ତିಂ କରୋମି। ଅହಂ ଶିକ୍ଷକେ ଭକ୍ତିಂ କରୋମି। ଉଡ଼ାଜାହାଜ ଚଢ଼ିବାରେ ତାର ଇଚ୍ଛା। ଉଡ଼ାଜାହାଜ ଚଢ଼ିବାରେ, ଉଡ଼ାଜାହାଜ ଚଢ଼ିବାରେ, ତାହେଲେ ଉଡ଼ାଜାହାଜକୁ କ'ଣ କୁହାଯାଏ? ବ୍ୟୋମଯାନ। ବ୍ୟୋମଯାନସ୍ୟ ଚଢ଼ିବା ହେଉଛି ଆରୋହଣ। ଏ ଆରୋହଣ ଠାରେ ହବ ସପ୍ତମୀ। ଆରୋହଣେ ତସ୍ୟ ଇଚ୍ଛା ଅଭିଳାଷ। ବ୍ୟୋମଯାନସ୍ୟ ଆରୋହଣେ ତସ୍ୟ ଅଭିଳାଷ, ବା ଏଠି ସ୍ୟ କାଟି ଦେଇକି ମଧ୍ୟ ହବ ବ୍ୟୋମଯାନ ଆରୋହଣେ, ସେମିତି ମଧ୍ୟ ବ୍ୟୋମଯାନ ଆରୋହଣେ, ସେଟା ଅପେକ୍ଷା ଏମିତି ଲେଖିଲେ ଟିକେ ସୁନ୍ଦର ଲାଗୁଛି। ଶିଷ୍ୟମାନେ ଗୁରୁଙ୍କ ଉପରେ ସନ୍ତୁଷ୍ଟ। ସନ୍ତୁଷ୍ଟ ମାନେ କ'ଣ? ଅନୁରକ୍ତ। ତାହେଲେ ଶିଷ୍ୟମାନେ, ଶିଷ୍ୟାଃ କାହା ଉପରେ ଅନୁରକ୍ତ ନା ଗୁରୁଙ୍କ ଉପରେ। ତେଣୁ ଗୁରୁ ଶବ୍ଦ ସପ୍ତମୀ ବିଭକ୍ତି ଏକ ବଚନ, ଶିଶୁ ଶବ୍ଦ ସପ୍ତମୀ ବିଭକ୍ତି ଏକ ବଚନ, ଶିଶୌ, ଗୁରୁରୁ ହେଉଛି ଗୁରୌ, ଗୁରୌ କର୍ତ୍ତା ହେଉଛି ଶିଷ୍ୟାଃ ବହୁବଚନ ଅଛି, ତେଣୁ ଅନୁରକ୍ତାଃ। ଶିଷ୍ୟାଃ ଗୁରୌ ଅନୁରକ୍ତାଃ। ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ବାକ୍ୟ ଗଠନ ମଧ୍ୟ ପଚାରେ, ସ୍ନିହତି, ସ୍ନିହ୍ୟନ୍ତି ଲଗେଇକି ମଧ୍ୟ ପଡ଼େ। ତେଣୁ ଏଗୁଡ଼ାକ ଟିକେ ଆମକୁ ଜଗିବା ପାଇଁ ପଡ଼ିବ। ଭକ୍ତି କରିବା ଅର୍ଥରେ ମଧ୍ୟ ପଡ଼େ, ଅନୁବାଦ ପଡ଼େ। ତେଣୁ ଅନୁବାଦ ପାଇଁ ଆଉ ବାକ୍ୟ ଗଠନ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଏଗୁଡ଼ିକୁ ନିୟମଟିକୁ ଭଲ ଭାବରେ ମନେ ରଖିବା, କେମିତି ବ୍ୟବହାର ହେଉଛି ତାହାକୁ ଜାଣିବା। ସପ୍ତମୀ ବିଭକ୍ତିର ବା ଅଧିକରଣ କାରକ ସପ୍ତମୀ ବିଭକ୍ତିର ଶେଷ ସୂତ୍ରଟି ବର୍ତ୍ତମାନ ଆଲୋଚନା କରିବା। ଶେଷ ସୂତ୍ର ସମ୍ଭାବ୍ୟତେ, ଯୁଜ୍ୟତେ, ଉପପଦ୍ୟତେ, ଏଇ ପଦଗୁଡ଼ିକ ଯୋଗରେ ଯାହାଠାରେ ଯୋଗ୍ୟତା ବା ସମ୍ଭାବନା ଇତ୍ୟାଦି ବୁଝାଇଥାଏ ତା ପାଖରେ ହେବ ସପ୍ତମୀ ବିଭକ୍ତି। ବାକ୍ୟ ଗଠନ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସମ୍ଭାବ୍ୟତେ, ଯୁଜ୍ୟତେ, ଇଏ ବାକ୍ୟ ଗଠନ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏହା କିପରି ମୋ ପାଖରେ ସମ୍ଭବ? କ'ଣ ହବ? ଏହା ଏତତ୍ କଥମ, କିପରି, କଥମ ସମ୍ଭବ ମୋ ପାଖରେ, ଏଇଠି ହେବ ସପ୍ତମୀ, ମୟି ସମ୍ଭାବ୍ୟତେ। ଏତତ୍ କଥମ ମୟି ସମ୍ଭାବ୍ୟତେ ଲଗେଇକି ବାକ୍ୟ ଗଠନ, ସମ୍ଭାବ୍ୟତେ ଲଗେଇକି ବାକ୍ୟ ଗଠନ ପଡ଼ିବ। ତାପରେ କହୁଛି ଅଯୋଧ୍ୟାର ରାଜା ହେବାକୁ ରାମ ସମର୍ଥ, ମାନେ ଯୋଗ୍ୟ କିଏ ନା ରାମ। ଏଇଠି ହେବ ସପ୍ତମୀ, ଯିଏ ଯୋଗ୍ୟ ତା ପାଖରେ ହେବ ସପ୍ତମୀ। ତାହେଲେ ଅଯୋଧ୍ୟାର, ଅଯୋଧ୍ୟାୟାଃ, ଅଯୋଧ୍ୟାୟାଃ ରାଜା ହେବାକୁ ମାନେ ରାଜପଦ ପାଇଁ ନୃପତ୍ୱମ ରାମେ ଯୁଜ୍ୟତେ। ଏହା ତୁମଠାରେ ସମ୍ଭାବନା ନାହିଁ। ଏତତ୍ ତୁମଠାରେ, ତ୍ୱୟି ନାହିଁ, ନ ସମ୍ଭାବନା ନାହିଁ ହେଉଛି ଉପପଦ୍ୟତେ। ଯଦି ଅନୁବାଦ ପଚାରୁଛି ନ ସମ୍ଭାବ୍ୟତେ ଲେଖିଲେ ବି ଚଳିବ, କିନ୍ତୁ ଯଦି ଉପପଦ୍ୟତେ ବାକ୍ୟ ଗଠନ ପାଇଁ ଦେଇଛି ତେଣୁ ଏଭଳିଆ ଲେଖିବା ପାଇଁ ପଡ଼ିବ ଏତତ୍ତ୍ୱଇ ନ ଉପପଦ୍ୟତେ। ତେଣୁ ତିନୋଟି ଯାକ ବାକ୍ୟ ବାକ୍ୟ ଗଠନ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ତେଣୁ ଆକୁ ଆମକୁ ଭଲ ଭାବରେ ମନେ ରଖିବା ପାଇଁ ପଡ଼ିବ। ଅନେକ ଥର ପରୀକ୍ଷାରେ ପଡ଼ିଛି, ଯୁଜ୍ୟତା ଲଗେଇକି, ସମ୍ଭାବ୍ୟତା ଲଗେଇକି ଅନେକ ଥର ପରୀକ୍ଷାରେ ବାକ୍ୟ ଗଠନ ପଡ଼ିଛି। ତାହେଲେ ଆଜି ଆମେ କାରକ ବିଭକ୍ତି ଶେଷ କରିଛୁ। ଖୁବ୍ ଶୀଘ୍ର ପରୀକ୍ଷାରେ ପଡ଼ିବା ଭଳିଆ ଛୋଟ ଛୋଟ ବାକ୍ୟକୁ ନେଇ ବାକ୍ୟ ଗଠନର ଏକ ସିରିଜ୍, ଅର୍ଥାତ୍ ବିଭକ୍ତିଗତ, ଅବ୍ୟୟଗତ ଏବଂ ଧାତୁ ରୂପ, ଶବ୍ଦ ରୂପକୁ ନେଇ ଗୋଟେ ବାକ୍ୟ ଗଠନର ଆମେ ସିରିଜ୍ ପ୍ରସ୍ତୁତ କରିବା ପାଇଁ ଯାଉଛୁ। ତେଣୁ ପ୍ରଥମେ କାରକ ବିଭକ୍ତିକୁ ଭଲ ଭାବରେ ସମସ୍ତେ ଦେଖି ଦେଇଥିବେ ବୋଲି ମୁଁ ଆଶା କରୁଛି। ଆମର ଅନୁବାଦ ମଧ୍ୟ ଚାଲିବ ଏବଂ ବାକ୍ୟ ଗଠନ ମଧ୍ୟ ଚାଲିବ, ଯାହାକି ପରୀକ୍ଷାରେ ପଡ଼ିବ ଏବଂ ଆମର ପରୀକ୍ଷାରେ 100% ନମ୍ବର ରଖିବା ପାଇଁ ତାହା ନିଶ୍ଚିତ ଭାବରେ ସହାୟକ ହେବ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କର ବିଦାୟ ନେଉଛି। ନମସ୍କାର।